ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ବିଜୁ ଜନତା ଦଳର ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟସ୍ଥ ଶ୍ରମିକ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କଟକର ମେୟର ସୁବାସ ସିଂ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକାମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ସମୟରେ ସାତଟି ଶ୍ରମିକ ଦାବିକୁ ନେଇ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରାଯାଇଥିଲା। ଭୁବନେଶ୍ୱରରୁ ଆମର ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଭରସାର ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ।
ଏଥିରେ ଓଡ଼ିଶାର ଶ୍ରମିକମାନେ ବହୁତ ନିର୍ଯାତନା ଭିତରେ ଅଛନ୍ତି। ବିଶେଷ କରି ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ବିଶେଷ କରି ଆଶାକର୍ମୀ ହେଲା, ଅଙ୍ଗନବାଡ଼ି ହେଲା, ପାଚିକା ଭଉଣୀମାନେ ହେଲେ, ଦୟନୀୟ ଅବସ୍ଥାରେ ଅଛନ୍ତି। ମାସକୁ ମାନେ 3000 ଟଙ୍କା ପାଉଥିବା ଶ୍ରମିକ ଭାରତବର୍ଷରେ ଅଛନ୍ତି। ଏଇଟା କେହି ପରିକଳ୍ପନା କରିନି, ଯାହାଟାକି ଯାହା ନାଁ ହେଉଛି ପାଚିକା। ଆଶାକର୍ମୀ 15-16 ବର୍ଷ ହେଲା କାମ କଲେଣି, ତାଙ୍କ ଦରମା 5000 6000କୁ ଯାଉନି, କ୍ରସ୍ କରୁନି। ଏବଂ ତାଙ୍କୁ ଏତେ ଫର୍ମୁଲା ଦେଇଦେଇଛନ୍ତି, ଆକୁ ପୂରଣ କଲେ ତୁମେ ପାଇବ, ନିର୍ଦ୍ଦିଷ୍ଟ ଭାବରେ ଏତିକି ଟଙ୍କା ପାଇବ ତା ନାହିଁ। ଯେମିତି ଧର ଅଙ୍ଗନବାଡ଼ିରେ ଅଛି 10,000 ପାଇବ, MBK CRPରେ ଅଛି 10,000 ପାଇବ, CRP 6000 ପାଇବ, ବ୍ୟାଙ୍କ ଭିତରେ 6 10,000 ପାଇବ। କିନ୍ତୁ ଆଶାକର୍ମୀମାନଙ୍କ ନିର୍ଦ୍ଦିଷ୍ଟ କିଛି ନାହିଁ। ଆଉ ତାଙ୍କର ଦୟନୀୟ ଅବସ୍ଥା ବହୁତ। ସେମାନେ ମା ଗର୍ଭ ଧାରଣ କରିବା ଦିନରୁ ଚିକିତ୍ସା ସବୁ କରିବେ, ଡେଲିଭରି ହେଲା ବେଳକୁ ଯାଇକି ପ୍ରାଇଭେଟ୍ ହସ୍ପିଟାଲ ଡେଲିଭରି ହେଇଯିବେ, ଟୀକା ନେଲା ବେଳକୁ ପ୍ରାଇଭେଟ୍ ନେଇଯିବେ, ଇଏ ଟଙ୍କାଟେ ପାଇବେ ନାହିଁ। ତାଙ୍କର ସର୍ତ୍ତାବଳୀ ଅଛି, ଏଇ ଏଇ କାମ କଲେ, ଏଇ ଇଞ୍ଜେକ୍ସନ୍ ନେଲେ, ଏଇ ନେଲେ ସେ ପଇସା ପାଇବେ। ସେ ତ ଶେଷ ମୁହୂର୍ତ୍ତରେ ସେ ଅନ୍ୟ ଆଡ଼େ ପଳେଇଥିବେ, ଇଏ ଆଙ୍କ ନାଁରେ ଖାତା ଖତିଆନ କିଛି ରହିବ ନା। ଏଇଭଳି କଥାକୁ ରାଜ୍ୟ ସରକାର ବିଚାର କରିବା ଦରକାର। ଆମେ କହୁଛୁ ତାଙ୍କ ଦରମା ପତ୍ର ବଢ଼ାଅ ନା, ଆଶାର ବଢ଼ାଅ ନା, ପାଚିକାର ବଢ଼ାଅ ନା, ଅଙ୍ଗନବାଡ଼ି ବଢ଼ାଅ ନା, କାହାର ବଢ଼ାଇବା ଦରକାର ନାହିଁ, ମିଶନ ଶକ୍ତିର ବଢ଼ାଇବା ଦରକାର ନାହିଁ। ତାଙ୍କୁ ଶ୍ରମିକର ମାନ୍ୟତା ଦେଇଦିଅ, ତା ମଜୁରୀ ପାଇବେ। ତାଙ୍କୁ ଏତିକି କଥା କାହିଁକି ସରକାର କରୁନି ଏପର୍ଯ୍ୟନ୍ତ? 20 ବର୍ଷ, 30 ବର୍ଷ, 40 ବର୍ଷ କାମ କରିବେ, ତାଙ୍କୁ ଶ୍ରମିକର ମାନ୍ୟତା ମିଳିବ ନା? ଏସବୁ ଭଲେଣ୍ଟିୟର। ଆମ ଦାବି ଥିଲା, ଯାହାକି ଆଜି ନବୀନ ବାବୁ ଆସିଥିଲେ, ସେଟାକୁ ଗ୍ରହଣ କରିଛନ୍ତି। ଦୁଇଟା ପ୍ରମୁଖ କଥା, ଏଇ କର୍ମୀମାନଙ୍କୁ ଶ୍ରମିକର ମାନ୍ୟତା ଦିଅ, ଆଉ ସର୍ବନିମ୍ନ ମଜୁରୀଟା 800 ଟଙ୍କା ଦୈନିକ ହେଉ। ଏଇ ଦୁଇଟା କଥା ହେଲେ ଓଡ଼ିଶାର ଶ୍ରମିକ ଲୋକ ବାହାରକୁ ଆଉ ଯିବା ଦରକାର ପଡ଼ିବନି, ଓଡ଼ିଶା ହିଁ ଓଡ଼ିଶା ରହିବେ। ଏଇ ପାର୍ଟଟାକୁ ବିଶ୍ୱ ଶ୍ରମିକ ଦିବସରେ ନୂଆ ସରକାର, ମୋହନ ମାଝୀ ସରକାର ବିଚାରକୁ ନେଉ। ଏଇ ଦାବି ଥିଲା ଆଜି ପ୍ରମୁଖ ଦାବି, ଯାହାକି ନବୀନ ବାବୁ ତାକୁ ସମର୍ଥନ କରି ନିଜେ ଘୋଷଣା କରିଛନ୍ତି ଏବଂ ନିଜେ କହିଛନ୍ତି, ମୁଁ ଶେଷ ପର୍ଯ୍ୟନ୍ତ ତୁମ ପାଇଁ ମୁଁ ଲଢ଼ିବି, ତୁମ ଦାବି ଗୁଡ଼ିକ ଯଥାର୍ଥ, ତାକୁ ସରକାର ପୂର୍ଣ୍ଣ କରିବା ଦରକାର।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟର ଉପସଭାପତି ଅଛି। ଆଜି ସମସ୍ତେ ଜାଣିଛନ୍ତି ବିଶ୍ୱ ଶ୍ରମିକ ଦିବସ। ସାରା ବିଶ୍ୱର ପ୍ରଗତିର ବାହକ ହେଉଛନ୍ତି ଶ୍ରମିକମାନେ। ସମସ୍ତ ବାସ୍ତବତା ଏବଂ ଜୀବନ ଜଞ୍ଜାଳର ସବୁ ପରିଚାଳନା ଶ୍ରମିକମାନଙ୍କ ଦ୍ୱାରା ହିଁ ହୋଇଥାଏ। ଆଜି ଶ୍ରମିକମାନଙ୍କୁ ସମ୍ମାନ ଦେବା ପାଇଁକି ବିଜୁ ଶ୍ରମିକ ସାମୁଖ୍ୟ, ମହାନ ଜନନାୟକ ବିଜୁବାବୁଙ୍କ ନାମରେ ତିଆରି ହୋଇଥିବା ଟ୍ରେଡ଼୍ ୟୁନିୟନ୍ ଆଜି ତାକୁ ବିଧିବଦ୍ଧ ଭାବେ ପାଳନ କରିଛି। ଉକ୍ତ ପରିପ୍ରେକ୍ଷୀରେ ଆମର ସାରା ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରୁ ଏବଂ ସହରାଞ୍ଚଳର ସବୁ ଜାଗାରୁ ମାଆମାନେ, ପ୍ରତିନିଧି ଭାବେ ଶ୍ରମିକମାନେ ଉପସ୍ଥିତ ରହିଥିଲେ। ଆଜି ଆମେ ସେମାନଙ୍କୁ ସମ୍ମାନ ସ୍ୱରୂପ ତାଙ୍କର ଯାହା ମୂଳ ଦାବି ଗୁଡ଼ିକ ରହିଛି, ମୂଳ ସମସ୍ୟା ଗୁଡ଼ିକ ରହିଛି, ଦେଶ ସ୍ୱାଧୀନତା ପରେ ସେସବୁ ଦାବି ଗୁଡ଼ିକ ଯେତିକି ମାତ୍ରାରେ ସଫଳତାର ସହିତ ପୂର୍ଣ୍ଣ ହେବା କଥା ତାହା ହେଇନାହିଁ। ତାକୁ ଆମେ ଆଲୋଚନା କଲୁ ଏବଂ ସାତୋଟି ଦାବିକୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କଲୁ। ସେ ଦାବି ଗୁଡ଼ିକ ମଧ୍ୟରେ ତ ଅଛି ସାତଟା ଦାବି, ଯେଉଁଟାକି ଚାରୋଟି ଶ୍ରମ କୋଡ଼୍ ନୂଆ ଭାବେ ଲାଗୁ ହେଇଛି, ତାକୁ ବାତିଲ କରିକିରି ପୁରୁଣା ଭାବେ ଶ୍ରମ କୋଡ଼କୁ ଲାଗୁ କରି। ଏଇଟା କଥା ଗୁଡ଼ାକୁ କିଏ ବୁଝିପାରୁଥିବେ, ନ ବୁଝିପାରୁଥିବେ, ୟାକୁ ତ ବିଶ୍ଳେଷଣ କଲେ ବହୁତ ସମୟ ଲାଗିବ, ମୁଁ ସେ କଥା ଆଡ଼କୁ ଯାଉନି। କିନ୍ତୁ ଏ ଚାରୋଟି ଶ୍ରମ କୋଡ଼୍ ଦ୍ୱାରା ଗୋଟିଏ ଆପଣମାନଙ୍କୁ ଉଦାହରଣ ଦେଉଛି। ଏଇଥିରେ ସରକାର ଗୋଟେ ନୀତି ରଖିଛନ୍ତି ଯେ ଗୋଟେ ଟ୍ରେଡ଼୍ ୟୁନିୟନ୍ ରେଜିଷ୍ଟ୍ରେସନ୍ ପାଇଁ ତା'ର 50%ର ଏବୋଭର ଲୋକଙ୍କୁ ମାନେ ସଦସ୍ୟ ହେବା ଦରକାର। ତା ଅର୍ଥ ତ ସରକାର ଚାହୁଁନାହାନ୍ତି ଶ୍ରମିକମାନେ କେଉଁ ବି ସଂଗଠନରେ ଥାଆନ୍ତୁ, ତାଙ୍କ ଏକତା ହୁଅନ୍ତୁ। ଏକା ସାଙ୍ଗରେ ନା ଏତେ ସଂଖ୍ୟକ ହେବେ ନା ଟ୍ରେଡ଼୍ ୟୁନିୟନ୍ ତାଙ୍କର ରେଜିଷ୍ଟ୍ରେସନ୍ ଦିଆହେବ। ବିଜୁ ଶ୍ରମିକ ସାମୁଖ୍ୟର ଏହି କାର୍ଯ୍ୟକ୍ରମକୁ ଆମର ଗଲା ଦିନର ମୁଖ୍ୟମନ୍ତ୍ରୀ ମାନ୍ୟବର ଜନମାନ ଓଡ଼ିଶାର ବହୁତ ପ୍ରିୟ ନେତା ସିଏ ଆସିଥିଲେ ଆମକୁ ଉତ୍ସାହିତ କରିବା ପାଇଁ କି ଆମେ ତାଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ଆମର ଦାବି ଗୁଡ଼ିକ ପୂରଣ ହେବା ପାଇଁକି ଆମେ ଅନୁରୋଧ କରିଛୁ।
ଆମ ସରକାର ସୁଭଦ୍ରା ଯୋଜନା ଦେଉଛନ୍ତି, ଏମାନେ କ'ଣ ସୁଭଦ୍ରା ନୁହନ୍ତି?
ଆକ୍ଚୁଆଲି ଆପଣ କଥା ମୁଁ ଆହୁରି ସମୟ ଅତିବାହିତ ହୋଇଯିବ ବୋଲି କହୁନଥିଲି। ଆପଣ ଜାଣିଛନ୍ତି, ସୁଭଦ୍ରାର ପଇସା ଯାହା ଦେଲେ ଏ ପାଚିକା ମାଆମାନଙ୍କର ଦରମାଟାକୁ ସେପଟକୁ ଡାଇଭର୍ଟ କରିଦେଲେ, ଯାହାଫଳରେ 4 ମାସର ପାଚିକା ମାଆମାନଙ୍କର ଦରମା ଦେଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇପାରୁନି, 2 ମାସ ହେଲା ବିଧବା ଭତ୍ତା ଦିଆଯାଇପାରୁନି। ଇଏ ସମସ୍ତ ଭତ୍ତାକୁ ତାଙ୍କ ବାହାଦୁରୀ ନେବା ପାଇଁ ତାଙ୍କୁ କିଏ ମାଗୁଥିଲା ସୁଭଦ୍ରା ଯୋଜନାରେ ପଇସା ଦିଅ ବୋଲିକି? କିଛି ନାହିଁ। କେବଳ ସେମାନେ ତାଙ୍କର କେବଳ ରାଜନୈତିକ ଚାଲବାଜ କରିକି ବିଭିନ୍ନ ପ୍ରକାର ଯୋଜନା। ଏବେ ତ ଏପଟେ କହୁଛି ଆଙ୍କୁ ପାଚିକା ମାନଙ୍କର 4 ମାସର ଦେଇନାହାନ୍ତି, ଏ ଯାଏଁ ଦେଇନାହାନ୍ତି, ଦରମା ପାଇଁ ପାଇନାହାନ୍ତି।